ହେ ମାଇ ବ୍ୟୁଟିଫୁଲ୍ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ନିଜର ନିତ୍ୟକର୍ମ ସାରିଲା ପରେ ଉଠିକି ଚାଲିଗଲି ତଳକୁ ମିନି ଗାର୍ଡ଼େନକୁ, ଯେଉଁଠୁ ମୁଁ ଫୁଲ କଲେକ୍ଟ କରେ, ମାନେ ତୋଳେ। ତ ସେଠି ଆଜି ଦେଖିଲି ଗଛରେ ବେଶୀ ଫୁଲ ଫୁଟିନି। ଦୁଇଟି ନାଲି ମନ୍ଦାର ଆଉ ଦୁଇଟି ଧଳା ମନ୍ଦାର ଫୁଟିଥିଲା। ଗଛ ବି ବେଳେବେଳେ ତାଙ୍କ ମନ ମୁତାବକ ଫୁଲ ଦେଉଛନ୍ତି ତାଙ୍କ ଇଚ୍ଛାରେ, ଯେମିତି ମଣିଷମାନେ ତାଙ୍କ ଇଚ୍ଛାରେ ଟାଇମ୍ ଦିଅନ୍ତି, ଭଲ ପାଇବା ଦିଅନ୍ତି, ସେମିତି। ତ ଛାଡ଼ନ୍ତୁ, ଫୁଲ ତୋଳିକି ଆସିଲା ପରେ, ଗାଧୁଆ ପାଧୁଆ ସାରିଲା ପରେ ଏଠି ମୁଁ ମୁରୁଜ ପକେଇଲି ଶୁଭ କଳସ ବସେଇବା ପାଇଁ। ମୁରୁଜଟି କେମିତି ହେଇଛି ମୋତେ ନିଶ୍ଚୟ କମେଣ୍ଟରେ କହିବେ। ଆଜି ସକାଳୁ ମୋତେ ଜଲ୍ଦି ଜଲ୍ଦି କାମ ମାନେ ସାରିବାର ଥିଲା। ପୂଜା ପାଠ ଜଲ୍ଦି ସାରିକି ରୋଷେଇବାସ କରିବାର ଥିଲା, କାହିଁକି ନା ସକାଳୁ ଆଙ୍କର ସୁଟ୍ ଥିଲା ଆଜି ଯିବା ପାଇଁ। ଆଉ କେତେବେଳେ ଉଠିକି ଜଲ୍ଦି ତରତର ହେଇକି ପଳେଇବେ, ନ ଖାଇକି ତ ଭଲ ଲାଗିବନି ଘରେ କାହାକୁ ବି। ସେଥିପାଇଁ ଏଠି ମୁଁ ଜଲ୍ଦି ତରତର ହେଇକି ମୁରୁଜ ପକେଇକି ପୂଜା କରିବା ପାଇଁ ବାହାରି ଯାଇଥିଲି। ଜାଣିନି ଜଲ୍ଦବାଜିରେ କେମିତି ମୁରୁଜଟି ମାନେ ଭଲ ଲାଗୁଛି କି ନାହିଁ ଆପଣମାନଙ୍କୁ। ତ ହେଇଗଲା ମୋର ଫାଇନାଲ୍ ମୁରୁଜ। ତାପରେ ମୁଁ ଏଠି ଆଣିକି ଶୁଭ କଳସ ବସେଇଥିଲି। ଆଉ ତାପରେ ମୁଁ ଯାଇଥିଲି ତଳକୁ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରିବା ପାଇଁ ଆଉ ତା ସହିତ ମା ବୃନ୍ଦାବତୀଙ୍କର ପୂଜା ଅର୍ଚ୍ଚନା କରିବା ପାଇଁ। ତ ଏଠି ମୁଁ ମାନେ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରୁଛି। ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରିସାରିବା ପରେ ଏଠି ମୁଁ ମା ବୃନ୍ଦାବତୀଙ୍କୁ ଜଳ ଅର୍ପଣ କଲି। ତାପରେ ମାଆଙ୍କ ପାଖରେ ଫୁଲ ଥୋଇବି ଆଉ ଦୀପ ଧୂପ ଦେଇକି ଯିବି ଉପରକୁ ଠାକୁର ପୂଜା କରିବାକୁ। ପୂଜା ସାରିବା ପରେ ମୁଁ ସକାଳୁ ଟିଫିନ୍ ବନେଇକି, ବ୍ରେକଫାଷ୍ଟ ବନେଇକି ତାଙ୍କୁ ଦେଇସାରିବା ପରେ ସେ ବାହାରିକି ଯାଇଥିଲେ ଏଠି ସୁଟିଂକୁ। ତାପରେ ଏଠି ମୁଁ ଲଞ୍ଚ ପାଇଁ ପ୍ରିପାରେସନ୍ କରୁଛି। ଜଲବାଜିରେ ଭିଡ଼ିଓ କରିବାକୁ ଭୁଲି ଯାଇଥିଲି, ତ ବହୁତ ଭିଡ଼ିଓ ସ୍କିପ୍ ହେଇଯାଇଛି, ସରି। ତ ଏଠି ମୁଁ ଡାଲି ବସେଇଛି ଆଜି ଲଞ୍ଚ ପାଇଁ। ସେପଟେ ଫ୍ରାଏ ହେଉଛି ଆମର ମାଛ ବାପାଙ୍କ ପାଇଁ। ଡାଲି ହେଇଗଲା ପରେ ମୁଁ ଏଠି ଡାଲି ବଘାରିବାକୁ ତେଲ ପକେଇକି ସେଥିରେ ଛୁଙ୍କ ଦେଉଛି ଜିରା ଲଙ୍କା ପକେଇକି। ସାଧା ଡାଲିଟା ଆକ୍ଚୁଆଲି ଜିରା ଲଙ୍କା ପକେଇଲେ ହିଁ ବହୁତ ଟେଷ୍ଟି ଲାଗେ ଆଉ ତା'ର ଗୋଟେ ଫ୍ଲେଭର୍ ଅଲଗା ମିଳେ। ଅଲଗା ମାନେ ଜିନିଷ ସୋରିଷ ୟା ଫୁଟଣ ହିସାବରେ ମୋତେ ଭଲ ଲାଗେ ଜିରା ଫୁଟେଇବା ପାଇଁ ଡାଲିରେ, ସାଧା ଡାଲିରେ। ତାପରେ ରୋଷେଇ ସାରିବା ପରେ ମୋର ହଠାତ୍ ମନେ ପଡ଼ିଲା, ତଳକୁ ଯାଇଥିଲି ଯେତେବେଳେ ଫୁଲ ତୋଳିବାକୁ, ସେଠି ଲଙ୍କା ଗଛରେ ସୁନ୍ଦର ସୁନ୍ଦର ଲଙ୍କା ଦେଖିଥିଲି। ତ ଗଲି ତାକୁ ହାରଭେଷ୍ଟିଂ କରିବା ପାଇଁ। ସେଠି ଦେଖୁଥିଲି ଆଉ ସତ କହିଲେ ଲଙ୍କାର ଯେଉଁ ବାସ୍ନା ଏବେ ତ ମାନେ, ଆଉ ମୁଁ ତ ଲଙ୍କା ପ୍ରିୟ, ତ ମୁଁ ସବୁ ଯେଉଁ ଯେଉଁ ଲଙ୍କା ହେଇଥିଲା, ମାନେ ପାକଳ ହେଇଯାଇଥିଲା, ସେ ସବୁ ଲଙ୍କାକୁ ମୁଁ ହାରଭେଷ୍ଟିଂ କରିକି ନେଇ ଆସିଲି ଉପରକୁ। ଏତିକି ହିଁ ଲଙ୍କା ଫଳିଥିଲା ଆଜି ପାଇଁ, ତ ନେଇକି ପଳେଇ ଆସିଥିଲି। ସୋ ଫ୍ରେଣ୍ଡସ୍, ଏବେ ମୁଁ ଲଞ୍ଚ କରିକି ଆସିଲି ପାପା ମାମାଙ୍କ ସହିତ ମିଶିକି। ତ ମୁଁ ସବୁଦିନ ଆକ୍ଚୁଆଲି ୱେଟ୍ କରିଥାଏ ପାପା ଆସିଲେ ସାଙ୍ଗ ହେଇକି ଖାଇବୁ ବୋଲି, ମାମା, ମୁଁ ଆଉ ପାପା। କାହିଁକି ନା ପାପା ଦିନସାରା ସପ୍ରେ ଥାଆନ୍ତି, ସେଇ ଟାଇମ୍ ଭିତରେ କେବଳ ଲଞ୍ଚ ଟାଇମ୍ରେ ହିଁ ଘରକୁ ଆସନ୍ତି। ତାପରେ ଏକାଥରେ ରାତିରେ କ୍ଲୋଜ୍ ହେବା ପରେ ସପ୍ ତାପରେ ଆସନ୍ତି। ସେଥିପାଇଁ ମୁଁ ଦିନ ଭିତରେ ଟୋଟାଲି ପୁରା ୱେଟ୍ କରିଥାଏ କି ପାପା ଆସିଲେ ଟୋଟାଲି ଫ୍ୟାମିଲି ବସିକି ଡାଇନିଂରେ ସମସ୍ତେ ମିଶିକି ଖାଇବୁ ବୋଲି। ତ ଖାଇକି ଏବେ ଆସି ସାରିଲିଣି। ଆଉ ମାମା ମୋ ପାଇଁ ଗୋଟେ ବଢ଼ିଆ ଜିନିଷଟେ ଆଣିଛନ୍ତି, ଯେହେତୁ ଆଜି ନନଭେଜ୍ ଡେ ଆଉ ଘରେ ମାଛ ହେଇଥିଲା। ମାନେ ମୋତେ ଆଉ ନନଭେଜ୍ ଖାଇବାକୁ ସିରିୟସଲି ଇଚ୍ଛା ହେଉନି, ଭଲ ହିଁ ଲାଗୁନି ଆଉ ନନଭେଜ୍ ଖାଇବା ପାଇଁ, don't know Y.
ମାନେ ଗୋଟେ ଭିତରୁ ଆସୁଛି କି ନାଇଁ, ସାଧା ଖାଇବାଟା ହିଁ ଭଲ ଲାଗିବ ଖାଇଲେ, ସେଥିପାଇଁ। ତ ଯେହେତୁ ଆଜି ନନଭେଜ୍ ଡେ, ସବୁବେଳେ ଆମର ନନଭେଜ୍ ଡେରେ ନା ମାମା ଗୋଟେ ପୁଡ଼ିଆ ଟାଇପ୍ର କିଛି ଗୋଟେ ଆଣନ୍ତି। ତ ସେଇଟା କ'ଣ ମୁଁ ଆପଣଙ୍କୁ ଦେଖାଉଛି। ମାନେ ମୁଁ ଏବେ ନେଇକି ଆସିଲି ଡାଇନିଂରୁ ମୋ ପାଇଁ this one. ମାନେ ଏଇଟା ପାନ ନାହିଁ ଏଥିରେ, ଗୁଆ, ଧନିଆ ଆଉ ଏଇଟା କ'ଣ ନଡ଼ିଆ ବୋଧେ, I think, ଏ ଯେଉଁ କଲରଫୁଲ୍ ବାଲା, ଆଉ ପାନ ମଧୁରୀ, ମିଠା ଟିକେ ଅଛି। That's ଇଟ୍, ଏତିକି ଜିନିଷ। ବହୁତ ଟେଷ୍ଟି ଥିଲା, ମାନେ ଲାଗିଲା, ଭଲ ଲାଗିଲା ପାଟିକି। ଆକ୍ଚୁଆଲି ଯେଉଁ ଭୋଜିରେ ସବୁ ପାନ ଖାଆନ୍ତି, ଥରେ ମୁଁ ଖାଇଥିଲି, ମୋ ପାଟି ପୁରା ଖରାପ ହେଇଯାଇଥିଲା ପାନ ଖାଇକି। ସେଥିପାଇଁ ମୋର ଟିକେ ପାନ ପ୍ରତି ମାନେ ଡର ଲାଗେ। ସାଧା ପାନ ବି ମୁଁ ଖାଏନି, ଡର ଲାଗେ ବହୁତ। କିନ୍ତୁ ଏଇଟା ଥରେ ଖାଇଥିଲି ତ ମୋତେ ନର୍ମାଲି ଲାଗିଲା, ପାଟି କିଛି ହେଲାନି। ତ ଚାଲନ୍ତୁ, ଏଇଟା ବି ଖାଇଦେବା ଆଜି ନା। ଏଇ ମୋ ପୁଡ଼ିଆ ଖାଉଛି। ମାନେ ମିଠା ମିଠା ଲାଗୁଛି। ତ ଯେଉଁ ମୁଁ ଦେଖିଛି ଗୋଟେ ଗୋଟେ ଜାଗାରେ ସଫଲ ଖାଇକିନା ସେ ଯେଉଁ ଗୋଟେ ଧୂଆଁ ଟାଇପ୍ର ପାଟନ୍ତି, ଫୁସ୍ କରି ଛାଡ଼ନ୍ତି, ମୁଁ ସେମିତି କରିବି। ତ ମୁଁ ଏବେ ଖାଇକି ଆସି ସାରିଲିଣି, ମୁଁ ଚାଲି ରେଷ୍ଟ ନେବି। ତ ଉଠିଲା ପରେ ଆପଣମାନଙ୍କ ସହିତ କଥା ହେବା। ଟାଟା। ତ ଏଠି ମୁଁ ଶୋଇକି ଉଠି ସାରିଲିଣି ରେଷ୍ଟ ନେଇକି। ଆଉ ସତ କହିବାକୁ ଗଲେ ବହୁତ ମାଇଣ୍ଡଟା ପୁରା ଫ୍ରେଶ୍ ଲାଗୁଛି। ଏଠି ମୁଁ ଟିକେ ମୋ ଟେଡ଼ି ସହିତ ଟିକେ ଖେଳିଦେଲି, ଟାଇମ୍ ସ୍ପେଣ୍ଡ କରିଦେଲି। ଆକ୍ଚୁଆଲି ସତ କହିବାକୁ ଗଲେ ମୁଁ ମିସ୍ କରୁଛି ୟାଙ୍କୁ। ସକାଳୁ ଯାଇଛନ୍ତି ସୁଟିଂକୁ, ଏପର୍ଯ୍ୟନ୍ତ ହେଲାଣି, କ'ଣ ଖାଇଲେ କ'ଣ ନାହିଁ। ତ ଚାଲନ୍ତୁ, ଏବେ ଇଭିନିଂ ଟାଇମ୍ ହେଇଗଲାଣି, ତ ରେଡ଼ି ହେଇଯିବା ସନ୍ଧ୍ୟା ଦେବା ପାଇଁ। ତାପରେ ପୁଣି ଅଲଗା କାମ ବି ଅଛି। ତ ଚାଲନ୍ତୁ। ତ ସନ୍ଧ୍ୟା ଦେଇକି ଆସି ସାରିଲିଣି ଆଉ ଏଠି ହଠାତ୍ ବାଲକୋନିକୁ ଯାଇକି ଦେଖିଲା ବେଳକୁ ଏଠି ଆମର ପ୍ରକାଶ ଭାଇ ଦେଉଛନ୍ତି ଆମ ଲାଲୁକୁ ବିସ୍କେଟ୍। ସେ ଆକ୍ଚୁଆଲି ସବୁଦିନ ଆସେ ଏଠୁ ବିସ୍କେଟ୍ ଖାଇବା ପାଇଁ। ଆକ୍ଚୁଆଲି ୟାଙ୍କଠୁ ବେଶୀ ଖାଏ ବିସ୍କେଟ୍, ୟାଙ୍କୁ ଦେଖିଲେ ଆସେ ଘରକୁ। ବଟ୍ ଯେହେତୁ ଇଏ ନାହାନ୍ତି, ଇଏ ପ୍ରାୟ ଟାଇମ୍ ଇଭିନିଂରେ ଆସୁଛି, ଏବେ ବୁଲାବୁଲି କରିକି ଯାଉଛି। ତ କେହି ନା କେହି ଘରେ ଯେଉଁମାନେ ଥାଆନ୍ତି, ମାମା ତାଙ୍କୁ କହିଦିଅନ୍ତି ତାକୁ ବିସ୍କେଟ୍ ନେଇକି ଦେବା ପାଇଁ। ତ ତା ପାଇଁ ଅଲରେଡ଼ି ବିସ୍କେଟ୍ ଷ୍ଟୋର୍ ହେଇକି ଅଛି ଆମ ପାଖରେ, ମାନେ ତାକୁ ଦେବାକୁ ସବୁବେଳେ। ତ ବିଶ୍ୱସ୍ତ ଜନ୍ତୁ ଆକ୍ଚୁଆଲି ଏମାନେ ମଣିଷ ଅପେକ୍ଷା। ତାପରେ ମୁଁ ଏଇଠି ଡିନର୍ ବନେଇବା ଆରମ୍ଭ କରିଦେଲି। ଏଠି ଆଜି ଆମର ସବୁଦିନ, ଆଜି ବୋଲି ନୁହେଁ, ସବୁଦିନ ରୁଟି ହିଁ ହୁଏ ଡିନର୍ରେ। ତ ଏଠି ମୁଁ ରୁଟି ସେକୁଛି। ହଁ, ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ମୁଁ ତ କହିବିନି କି ମୁଁ ଆପଣଙ୍କୁ ଟୋଟାଲି ଦିନଟା ସାରାର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ବୋଲି, କିନ୍ତୁ ହଁ, ଟାଇମ୍ ପାଇଲେ କିଛି କିଛିଟା ମୁହୂର୍ତ୍ତ ମୁଁ ଆପଣମାନଙ୍କ ସହିତ ସେୟାର କରେ। ତ ରହୁଛି, ପୁଣି ଦେଖା ହେବ ମୋର ଗୋଟେ ନୂଆ ଭିଡ଼ିଓରେ। Love you all, Jay Jagannath.